କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିସାରି ଆପଣମାନେ ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 12 ସମୟ ନିର୍ଣ୍ଣୟ ଅଧ୍ୟାୟର 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ସୂତ୍ର ବତେଇବି। ସେଇ ସୂତ୍ର ଗୁଡ଼ିକୁ ତୁମେମାନେ ଯଦି ମନେ ରଖିପାରିବ, ତାହେଲେ ସୁଧ କଷା ଗଣିତର ସୁଧ କିଭଳି ବାହାରିବ, ମୂଳ ନିର୍ଣ୍ଣୟ କିଭଳି ହେବ, ସମୟ କିପରି ବାହାରିବ ଏବଂ ହାର କିପରି ନିର୍ଣ୍ଣୟ ତୁମେ କରିବ, ସେସବୁକୁ ସହଜରେ କରିପାରିବ। ମନେ ରଖ, ସରଳ ସୁଧକୁ ଇଣ୍ଟରେଷ୍ଟ କୁହାଯାଏ, ତାକୁ ସର୍ଟରେ I ବୋଲି ଲେଖାଯାଏ। ମୂଳଧନକୁ ପ୍ରିନ୍ସିପାଲ କୁହାଯାଏ, ସର୍ଟରେ ପି ଲେଖାଯାଏ। ବର୍ଷକୁ ଟାଇମ୍, ସର୍ଟରେ ଟି ବୋଲି ଲେଖାଯାଏ। ସୁଧର ହାରକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସର୍ଟରେ ଆର୍ ବୋଲି ଲେଖାଯାଏ। ସରଳ ସୁଧ ପରିମାଣ, ସୁଧର ପରିମାଣ ବାହାର କରିବାର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତାକୁ ଆମେ ସର୍ଟରେ କ'ଣ କରିପାରିବା ନା I is equal to PTR by 100। P ହେଉଛି ମୂଳଧନ, ଟି ହେଉଛି ସମୟ, ଆର୍ ହେଉଛି ସୁଧର ହାର, ବିଭକ୍ତ 100। ତେଣୁ ତାକୁ ଆମେ ସର୍ଟରେ କହିପାରିବା PTR by 100। ସେଇଭଳି ମୂଳଧନ କିଭଳି ବାହାରିବ ନା ସୁଧର ପରିମାଣ ଗୁଣନ 100 ବିଭକ୍ତ ସୁଧର ହାର ଇଣ୍ଟୁ ସମୟ। ତାକୁ ସର୍ଟରେ ଆମେ କ'ଣ କହିବା ନା I into 100 by RT। ସେଇଭଳି ସମୟ କିଭଳି ବାହାରିବ ନା ସୁଧର ପରିମାଣ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧର ହାର। ତାକୁ ସର୍ଟରେ ଆମେ କହିବା I into 100 by PR। ସୁଧର ହାର କିଭଳି ବାହାରିବ ନା ସୁଧର ପରିମାଣ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ତାକୁ ଆମେ ସର୍ଟରେ କହିବା I into 100 by PT। ସେଭଳି ସମୂଳ ସୁଧ କ'ଣ ନା ମୂଳଧନ ଯୁକ୍ତ ସୁଧର ପରିମାଣ ହେଉଛି ସମୂଳ ସୁଧ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 21 ନମ୍ବର, ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ 200 ଟଙ୍କା ହେବ? ଆମକୁ ସୁଧର ହାର ଆର୍ is equal to କେତେ ନା 5 ଶତକଡ଼ା, ମୂଳଧନ ପି is equal to 500 ଟଙ୍କା, ସୁଧ I is equal to 200 ଟଙ୍କା। ତେଣୁ ସମୟ ବାହାର କରିବା। ସମୟ ବାହାର କରିବା ସୂତ୍ର ମୁଁ ତୁମକୁ କ'ଣ କହିଲି? I into 100 by PR। ଆଇର ମୂଲ୍ୟ 200 ଟଙ୍କା ଇଣ୍ଟୁ 100 ବିଭକ୍ତ 500 ଗୁଣନ 5। 500କୁ ପ୍ରଥମେ ଆମେ 100 ଦ୍ୱାରା ଭାଗ କରିଦେଲେ ହେଲା 5, 200କୁ 5 ଦ୍ୱାରା ଭାଗ କଲେ 40, 40କୁ ପୁଣି ଆମେ ହରରେ ଥିବା 5 ଦ୍ୱାରା ଭାଗ କଲେ 8। ତେଣୁ ଉତ୍ତର ହେଲା 8 ବର୍ଷ। ଅତଏବ ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର 8 ବର୍ଷରେ ସୁଧ 200 ଟଙ୍କା ହେବ। 22 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସୁଧରେ 600 ଟଙ୍କାର କେତେ ସମୟରେ ସମୂଳ ସୁଧ 900 ଟଙ୍କା ହେବ? ଏଠି ଆମକୁ ସୁଧର ହାର ଆର୍ is equal to 10, ମୂଳଧନ ପି is equal to 600 ଟଙ୍କା, ସମୂଳ ସୁଧ ଜଣାଅଛି 900 ଟଙ୍କା। ଆମକୁ ସୁଧ ବାହାର କରିବାକୁ ପଡ଼ିବ, କାରଣ ଏଠି ସମୂଳ ସୁଧ ଦେଇଛି। ଆମକୁ ସୁଧ ବାହାର କଲେ ଯାଇ ଆମେ ସମୟ ବାହାର କରିପାରିବା। ସୁଧ କେମିତି ବାହାରିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ। 900 ଟଙ୍କା ଫେଡ଼ାଣ 600 ଟଙ୍କା ସମାନ 300 ଟଙ୍କା ଆମେ ସୁଧ ପାଇଲେ। ତାହେଲେ ସମୟ ଟି is equal to କ'ଣ ନା I into 100 by PR। ତେଣୁ 300 ଗୁଣନ 100 ବିଭକ୍ତ 600 ଗୁଣନ 10। 600କୁ ପ୍ରଥମେ ଆମେ 300ରେ ଭାଗ କରିଦେବା। 300 ଦୁଣେ 600, ତେଣୁ ହର ରହିଲା 2। 100କୁ, ଲବରେ ଥିବା 100କୁ ଆମେ 2 ଦ୍ୱାରା ଭାଗ କରିଦେଲେ 50, ପୁଣି 50କୁ 10 ଦ୍ୱାରା ଭାଗ କରିଦେଲେ 5, ସମାନ 5 ବର୍ଷ। ଅତଏବ ଶତକଡ଼ା ବାର୍ଷିକ 10 ହାର ସୁଧରେ 600 ଟଙ୍କାର 5 ବର୍ଷରେ ସମୂଳ ସୁଧ 900 ଟଙ୍କା ହେବ। 23 ନମ୍ବର, ମଧୁ ଶତକଡ଼ା 8 ହାର ସୁଧରେ ଜଣେ ମହାଜନଠାରୁ 500 ଟଙ୍କା କରଜ ନେଇଥିଲା। ସେ ମହାଜନକୁ କିଛି ସମୟ ପରେ 700 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ କେତେ ସମୟ ପରେ ସେ ଋଣମୁକ୍ତ ହେଲା? ପ୍ରଶ୍ନରେ ଦିଆଯାଇଛି ସୁଧର ହାର ଆର୍ is equal to 8 ଶତକଡ଼ା, ମୂଳଧନ ପି is equal to 500 ଟଙ୍କା, ସମୂଳ ସୁଧ ସମାନ 700 ଟଙ୍କା। ତାହେଲେ ସୁଧ I ଆମକୁ ବାହାର କରିବାକୁ ପଡ଼ିବ। ସୁଧ କିଭଳି ବାହାରିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ। ସମୂଳ ସୁଧ ହେଉଛି 700 ଟଙ୍କା, ମୂଳଧନ ହେଉଛି 500 ଟଙ୍କା। ତାହେଲେ ସୁଧ କେମିତି ବାହାରିବ? କେତେ ହେବ? 700 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ 200 ଟଙ୍କା।
ତାହେଲେ ସମୟ ଟି is equal to ସୂତ୍ର କ'ଣ ନା I into 100 by PR। ଆଇର ମୂଲ୍ୟ ହେଉଛି 200 ଟଙ୍କା ଗୁଣନ 100 ବିଭକ୍ତ ପିର ମୂଲ୍ୟ ହେଉଛି 500 ଟଙ୍କା ଗୁଣନ ଆର ମୂଲ୍ୟ ହେଉଛି 8। ତାପରେ ଆମେ 500କୁ 100 ଦ୍ୱାରା ଭାଗ କଲେ 100 ପଞ୍ଚା 500। ଲବରେ ଅଛି 200, 200କୁ ଆମେ 5 ଦ୍ୱାରା ଭାଗ କରିଦେଲେ ହେଲା 40। ସେଇ 40କୁ ପୁଣି ହରରେ ଥିବା 8 ଦ୍ୱାରା ଭାଗ କରିଦେଲେ 8 ପଞ୍ଚା 40। ତେଣୁ ଆମେ ପାଇଲେ 5 ବର୍ଷ। ଅତଏବ ସେ 5 ବର୍ଷ ପରେ ଋଣମୁକ୍ତ ହେଲା। 24 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 200 ଟଙ୍କାର କେତେ ବର୍ଷରେ 60 ଟଙ୍କା ସୁଧ ହେବ? ସୁଧର ହାର ଆର୍ is equal to 6, ସୁଧ I is equal to 60 ଟଙ୍କା, ମୂଳଧନ ପି is equal to 200 ଟଙ୍କା। ତାହେଲେ ଆମେ ଟି ସମୟ ଟି ବାହାର କରିବା। ଟି ବାହାର କରିବା ସୂତ୍ର କ'ଣ ନା I into 100 by PR। ତେଣୁ ଆଇର ମୂଲ୍ୟ ହେଉଛି 60 ଗୁଣନ 100, ପିର ମୂଲ୍ୟ 200 ଟଙ୍କା ଗୁଣନ ଆର୍ ହେଉଛି 6। 200କୁ ଆମେ 100 ଦ୍ୱାରା ଭାଗ କରିଦେଲେ 100 ଦୁଣେ 200। ଲବରେ ଥିବା 60କୁ ଆମେ 6 ଦ୍ୱାରା ଭାଗ କରିଦେଲେ 6 ଦଶା 60। ପୁଣି ଲବରେ ଥିବା 10କୁ ଆମେ 2 ଦ୍ୱାରା ଭାଗ କରିଦେଲେ 5 ସମାନ 5 ବର୍ଷ। ଅତଏବ ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 200 ଟଙ୍କାର 5 ବର୍ଷରେ 60 ଟଙ୍କା ସୁଧ ହେବ। 25 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 300 ଟଙ୍କାର କେତେ ସମୟରେ 126 ଟଙ୍କା ସୁଧ ହେବ? ସୁଧର ହାର ଆର୍ is equal to 8, ମୂଳଧନ ପି is equal to 300 ଟଙ୍କା, ସୁଧ I is equal to 126 ଟଙ୍କା। ଟିର ସୂତ୍ର କ'ଣ ନା I into 100 by PR। ଆଇର ମୂଲ୍ୟ 126 ଗୁଣନ 100 ବିଭକ୍ତ ପିର ମୂଲ୍ୟ 300 ଗୁଣନ ଆର ମୂଲ୍ୟ 8। 300କୁ ଆମେ 100 ଦ୍ୱାରା ଭାଗ କରିଦେଲେ 100 ତିରି 300। ତାପରେ 126କୁ ଆମେ 3 ଦ୍ୱାରା ଭାଗ କରିଦେଲେ ହେଲା 42। ତ 42 ବିଭକ୍ତ 8। 42 ବିଭକ୍ତ 8 ଯିଏ 5.2 ବିଭକ୍ତ 8। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 5.1 ବିଭକ୍ତ 4 ବର୍ଷ ବା 5 ବର୍ଷ 3 ମାସ। 26 ନମ୍ବର, ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ହାର ସୁଧରେ 800 ଟଙ୍କାର କେତେ ସମୟରେ 12 ଟଙ୍କା ସୁଧ ହେବ? ସୁଧର ହାର ଆର୍ is equal to 4.1 ବିଭକ୍ତ 2, ତାକୁ ଅପ୍ରକୃତରେ କଲେ 9 ବିଭକ୍ତ 2। ମୂଳଧନ ପି ଦିଆଯାଇଛି 800 ଟଙ୍କା, ସୁଧ I is equal to 12 ଟଙ୍କା। ତାହେଲେ ଟି ବା ସମୟ କେମିତି ବାହାରିବ ନା I into 100 by PR। ଆଇର ମୂଲ୍ୟ 12 ଗୁଣନ 100 ବିଭକ୍ତ ପିର ମୂଲ୍ୟ 800, ଆର୍ ଗୁଣ ଆର ମୂଲ୍ୟ ହେଉଛି 9 ବିଭକ୍ତ 2। ପ୍ରଥମେ ଆମେ ହର 800କୁ 2 ଦ୍ୱାରା ଭାଗ କରିଦେଲେ 400। ତାପରେ 400 ଲବରେ ରହିଲା 12 ଗୁଣନ 100 ବିଭକ୍ତ 400 ଗୁଣନ 9। 400କୁ 100 ଦ୍ୱାରା ଭାଗ କରିଦେଲେ 100 ଚଉ 400। ଲବରେ ଥିବା 12କୁ ସେ 4 ଦ୍ୱାରା ଭାଗ କରିଦେଲେ 4 ତିରି 12। ପୁଣି ହରରେ ଯେଉଁ 9 ରହିଲା, ତାକୁ ଆମେ 3 ଦ୍ୱାରା ଭାଗ କରିଦେଲେ 3 ତିରି 9। ତେଣୁ ରହିଲା କେତେ ନା 1 ବିଭକ୍ତ 3 ବର୍ଷ। 1 ବିଭକ୍ତ 3 ବର୍ଷ ଯିଏ 4 ମାସ। 27 ନମ୍ବର, ଯେଉଁ ମୂଳଧନ ଶତକଡ଼ା 10 ହାର ସରଳ ସୁଧରେ 2 ବର୍ଷରେ 600 ଟଙ୍କା ହୁଏ, ସେହି ମୂଳଧନ କେତେ ବର୍ଷରେ ଦ୍ୱିଗୁଣିତ ହେବ? ଏଠାରେ ପ୍ରଥମେ ଆମକୁ ମୂଳଧନ ବାହାର କରିବାକୁ ପଡ଼ିବ। ସୁଧର ହାର ଦିଆଯାଇଛି ଆର୍ is equal to 10 ଶତକଡ଼ା, ସମୟ ଟି is equal to 2 ବର୍ଷ, ସୁଧ ହେଉଛି I is equal to 600 ଟଙ୍କା। ତାହେଲେ ମୂଳଧନ ବାହାର କରିବା ସୂତ୍ର ମୁଁ ତୁମକୁ ପ୍ରଥମରୁ କହିଛି, P is equal to I into 100 by RT। ଏଠି I ବା ସୁଧ 600 ଗୁଣନ 100 ବିଭକ୍ତ ଆର ମୂଲ୍ୟ ହେଉଛି 10, ସମୟ ଟି ର ମୂଲ୍ୟ ହେଉଛି 2। ପ୍ରଥମେ ଆମେ 100କୁ 10 ଦ୍ୱାରା ଭାଗ କରିଦେଲେ 10 ଦଶା 100। ତାପରେ ଆମେ 600କୁ 2 ଦ୍ୱାରା ଭାଗ କରିଦେବା। 2 ଦ୍ୱାରା ଭାଗ କରିଦେଲେ ହେଇଯିବ 300। 300 ଗୁଣନ 10 ସମାନ ହେଉଛି 3000 ଟଙ୍କା। ପୁନଶ୍ଚ ପ୍ରଶ୍ନ ଅନୁସାରେ ମୂଳଧନ ଦ୍ୱିଗୁଣିତ ହେବ, ଅର୍ଥାତ୍ କ'ଣ ନା ମୂଳଧନ ସମାନ ସୁଧ ହେବ ବା ମୂଳଧନ ସୁଧ ସହ ସମାନ ହେବ। ତେଣୁ ସମୟ ଆମେ ବାହାର କରିବା, T is equal to I into 100 by PR। I into 100 by ପିର ମୂଲ୍ୟ ଆମେ I ପୁଣି ଲେଖିବା ଗୁଣନ 10। ଆଇରେ I କଟିଗଲା, ଲବରେ ଅଛି 100 ବିଭକ୍ତ 10। 100କୁ ଆମେ 10 ଦ୍ୱାରା ଭାଗ କରିଦେଲେ 10 ଦଶା 100 ସମାନ 10 ବର୍ଷ। କିମ୍ବା ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା, ସୁଧ ଗୁଣନ 100 ବିଭକ୍ତ ସୁଧ ଗୁଣନ 10। ସୁଧରେ ସୁଧ କଟିଗଲା, 100କୁ 10 ଦ୍ୱାରା ଭାଗ କରିଦେଲେ 10, ଅତଏବ 10 ବର୍ଷ। 28 ନମ୍ବର, ଶତକଡ଼ା ବାର୍ଷିକ 18 ହାର ସରଳ ସୁଧରେ 400 ଟଙ୍କାର କେତେ ସମୟରେ 12 ଟଙ୍କା ସୁଧ ହେବ? ସୁଧର ହାର ଆର୍ is equal to 18, ମୂଳଧନ ପି is equal to 400 ଟଙ୍କା, ସୁଧ I is equal to 12 ଟଙ୍କା। ତାହେଲେ ସମୟ T is equal to I into 100 by PR। ତେଣୁ 12 ଗୁଣନ 100 ବିଭକ୍ତ 400 ଗୁଣନ 18। 400କୁ ଆମେ 100 ଦ୍ୱାରା ଭାଗ କରିଦେଲେ 100 ଚଉ 400। ଚାରିକୁ ପୁଣି ଆମେ 12କୁ ଆମେ 4 ଦ୍ୱାରା ଭାଗ କରିଦେବା, 4 ତିରି 12। ତ ହରରେ ଯେଉଁ 18 ରହିଲା, ତାକୁ ଆମେ 3 ଦ୍ୱାରା ଭାଗ କରିଦେବା, 318। ତ ଆମେ କ'ଣ ପାଇଲେ ନା 1 ବିଭକ୍ତ 6 ବର୍ଷ। 1 ବିଭକ୍ତ 6 ବର୍ଷ ସମାନ 2 ମାସ। 29 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସୁଧରେ 300 ଟଙ୍କାର କେତେ ସମୟରେ 30 ଟଙ୍କା ସୁଧ ହେବ? ଆମକୁ ଏଠି ଆର୍ ଦିଆଯାଇଛି 6, ପି is equal to 300 ଟଙ୍କା, I is equal to 30 ଟଙ୍କା। ତାହେଲେ ଟି ବାହାର କରିବା ସୂତ୍ର I into 100 by PR। ତେଣୁ 30 ଗୁଣନ 100 ବିଭକ୍ତ 300 ଗୁଣନ 6। 300କୁ ଆମେ 100 ଦ୍ୱାରା ଭାଗ କରିଦେଲେ 100 ତିରି 300। ତାପରେ ଲବରେ ଥିବା 30କୁ ଆମେ 3 ଦ୍ୱାରା ଭାଗ କରିଦେଲେ 3 ଦଶା 30। ଲବରେ ଅଛି 10, ହରରେ ଅଛି 6। ତାକୁ ଆମେ 2 ଦ୍ୱାରା ଭାଗ କରିଦେଲେ 2 ପଞ୍ଚା 10, 2 ତିରି 6 ସମାନ 5 ବିଭକ୍ତ 3। ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.2 ବିଭକ୍ତ 3 ବର୍ଷ ବା 1 ବର୍ଷ 8 ମାସ। 30 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 500 ଟଙ୍କାର 2 ବର୍ଷରେ ଯେତେ ସୁଧ ହେବ, 200 ଟଙ୍କାର ଶତକଡ଼ା 10 ହାରରେ 10 ହାର ସୁଧରେ ସେତେ ସୁଧ ହେବ। ହାର ଆର୍ is equal to 8, ମୂଳଧନ ପି is equal to 500 ଟଙ୍କା, ସମୟ ଟି is equal to 2 ବର୍ଷ। ତେଣୁ ସୁଧ ଆମେ ବାହାର କରିବା, I is equal to PTR by 100। ତେଣୁ 500 ଗୁଣନ 8 ଗୁଣନ 2 ବିଭକ୍ତ 100। 500କୁ 100 ଦ୍ୱାରା ଭାଗ କରିଦେଲେ 100 ପଞ୍ଚା 500। ତେଣୁ 5 ଗୁଣନ 8 ଗୁଣନ 2, 540 ଦୁଣେ 80 ଟଙ୍କା। ବର୍ତ୍ତମାନ ପ୍ରଶ୍ନାନୁସାରେ ଶତକଡ଼ା 10 ହାର ସୁଧରେ 200 ଟଙ୍କାର କେତେ ବର୍ଷର ସୁଧ 80 ଟଙ୍କା ହେବ? ତେଣୁ ଟି ବାହାର କରିବା, I into 100 by PR। ଆଇର ମୂଲ୍ୟ 80 ଗୁଣନ 100 ବିଭକ୍ତ 200 ଗୁଣନ 10। 200କୁ 100 ଦ୍ୱାରା ଭାଗ କରିଦେଲେ 100 ଦୁଣେ 200। 80କୁ 2 ଦ୍ୱାରା ଭାଗ କରିଦେଲେ 40। 40କୁ ପୁଣି 10 ଦ୍ୱାରା ଭାଗ କରିଦେଲେ 10 ଚଉ 40 ସମାନ 4 ବର୍ଷ। ଅତଏବ ଶତକଡ଼ା ବାର୍ଷିକ 10 ହାର ସୁଧରେ 200 ଟଙ୍କାର 4 ବର୍ଷର ସୁଧ ସେତିକି ହେବ। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।